Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଏକ୍ଜାମ୍ 2023ର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଯାହା ବି କ୍ୱେଶ୍ଚନ୍ ଆସିଥିଲା, ତାକୁ ପୁରା 1 ନମ୍ବରରୁ ଆରମ୍ଭ କରି ନମ୍ବର 100 ପର୍ଯ୍ୟନ୍ତ ତାକୁ ସବୁ ଆମେ ଡିସ୍କସନ୍ କରିବା ପୁରା ଗୋଟିଏ ଭିଡ଼ିଓରେ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଏଇଟା ହେଉଛି ତମମାନଙ୍କର ଡି ସେଟ୍। ତମମାନେ ଜାଣିଛ, ସାଇନ୍ସ ପିଲାମାନଙ୍କର ସି ଆଉ ଡି ଦୁଇଟା ସେଟ୍। ତ ଖାଲି କ୍ୱେଶ୍ଚନ୍ ଏପଟ ସେପଟ ହେଇକି ରହିଛି, ତା ଛଡ଼ା ଆଉ କିଛି ନୁହଁ। ତ ତମମାନେ ଏଇଟା ହେଉଛି ଡି ସେଟ୍, ଯେଉଁମାନେ ଦେଖୁଛ ତ ତମମାନେ ଦେଖ, ଓକେ। ସେଇ ହିସାବରେ ତମମାନେ କ୍ୱେଶ୍ଚନ୍କୁ ଆଟେଣ୍ଡ କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଥିଲା ଡି ସେଟ୍ର? The quantitative definition of force can be obtained from which of the Newton's law of motion? ତମର ଯେଉଁ ନ୍ୟୁଟନ୍ସ ଲ ଅଫ୍ ମୋସନ୍ ରହିଲା, ତମର ଯେଉଁ ନ୍ୟୁଟନ୍ସ ଲ ଅଫ୍ ମୋସନ୍ ରହିଲା, ନ୍ୟୁଟନ୍ସ ଲ ଅଫ୍ ମୋସନ୍ କ'ଣ ଆମର? ତ ସେଇଟା କେଉଁ ନ୍ୟୁଟନଙ୍କର କେଉଁ ଲରୁ ଆମେ ପାଇଥାନ୍ତି? F is equal to ma। ତମମାନଙ୍କର ପଢ଼େଇକି ମୁଁ ଛାଡ଼ିଥିଲି ନା, ଯେଉଁମାନେ ପଢ଼େଇଥିବ, କ୍ଲାସ୍ଟା କରିଥିବ, ସେମାନେ କରିକି ଆସିଥିବ। ତ ସେକେଣ୍ଡ ଲରୁ। କେଉଁଟାରୁ ଆମେ ପାଇଥାନ୍ତି? ସେକେଣ୍ଡ ଲରୁ। ନେକ୍ସଟ କ୍ୱେଶ୍ଚନ୍ ଯିବ। A body of mass 5 kg, a body of mass 5 kg, 5 kg moving with a velocity 2 meter per second comes to rest. Rest ରେ ଅଛି ବଡିଟା, ଓକେ। ବଡିଟା ରେଷ୍ଟରେ ରହିଲେ ସେଟା ତମର କ'ଣ ସେଇଟା ଇନିସିଆଲ ଭେଲୋସିଟି ନା ଫାଇନାଲ ଭେଲୋସିଟି? ତା ଇନିସିଆଲ ଭେଲୋସିଟି। ତ ଭେଲୋସିଟିଟା ତମର ଜିରୋ ଅଛି। Within a distance of 6 meter, the work done during the process is, ସେଇ ସମୟରେ ଯେଉଁ ୱାର୍କଟା ଡନ୍ ହେଇଥାଏ ସେଇଟା ତୁମମାନଙ୍କର କେତେ ହେବ ବୋଲି ପଚାରିଛି। ତ ଦେଖ, ମୋତେ ଏଇଟା ଲାଗୁଛି ତୁମମାନଙ୍କର, ମୁଁ ଯାହା ବାହାର କରିକି ଦେଖିଲି, ଯଦି ଆମେ ପକେଇକି ଦେଖିବା, ତିନିଟା ଯାକ ତ ପକେଇକି ଦେଖିଲି, ମୋର ଏଇ କ୍ୱେଶ୍ଚନଟା ଉପରେ ଟିକେ ଡାଉଟ୍ ଅଛି। ତାପରେ ଆଉ କିଛି ବି କ୍ୱେଶ୍ଚନ୍ ଉପରେ ଡାଉଟ୍ ନାହିଁ। ବାସ୍ ତୁମମାନଙ୍କୁ ଏଇ କ୍ୱେଶ୍ଚନଟା କେଉଁଟା ଲାଗୁଛି, ତ ତୁମମାନେ ମୋତେ କମେଣ୍ଟରେ କହିପାରିବ। ତ ନେକ୍ସଟ ଦେଖ, ତାପରେ କ'ଣ କହିଲା? A venturi meter works on the principle of, ଏ ଭେଞ୍ଚୁରୀ ମିଟରଟା ଆମର କାହା ଉପରେ କରାଯାଇଥାଏ? ତ ଆନ୍ସର୍ କ'ଣ ହେଇଯିବ? ବର୍ନୁଲିସ୍ ଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a dynamo, the transformation of energy is, ମୁଁ ଯେତେବେଳେ ତୁମର ୱାର୍କ, ପାୱାର ଆଉ ଏନର୍ଜି ପଢ଼େଇଥିଲି, ଏଇଟାକୁ ତୁମର ବାରମ୍ବାର ବାରମ୍ବାର କହିଥିଲି ନା, ଏଇଟାକୁ ଦେଖ, ତୁମମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ, କହିଥିଲି ନା କହିନଥିଲି? ତାହେଲେ ଆନ୍ସର୍ କ'ଣ ହେଇଯିବ? From mechanical to chemical, from mechanical to chemical. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Ohm's law is applicable to a, Ohm's ଲଟା ଆମର କେଉଁଥିପାଇଁ ଆପ୍ଲିକେବୁଲ୍ ହେଇଥାଏ? ମେଟାଲିକ୍ କଣ୍ଡକ୍ଟର ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A body of mass 2 kg and electrical charge 5 coulomb is moved through a potential difference of 6 volt. The energy gained by the body, ତାହେଲେ ଏନର୍ଜିଟା ଏଠି କେତେ ଗେନ୍ କରିବ ବୋଲି ପଚାରିଛି। ତାହେଲେ ତୁମମାନେ ଏଠି ବାହାର କରିବ। ଆନ୍ସର୍ ମୁଁ ଖାଲି କହିଦେଉଛି ତୁମମାନଙ୍କୁ ଏଠି 30 ଜୁଲ୍। ତ ତୁମମାନଙ୍କୁ ଏଠି ମୁଁ କିଛି ଏକ୍ସପ୍ଲେନ୍ କରୁନି, ତ ଖାଲି ଆନ୍ସର୍ କହୁଛି। ତ ଆନ୍ସର୍ କ'ଣ ହେଇଯିବ? 30 ଜୁଲ୍। ନେକ୍ସଟ ଦେଖ। Lenz law of electromagnetic induction is consistent with the conservation of, ତ Lenz's law ଟା ଆମର କୋଉଟା? Lenz's law ଟା ମୁଁ କହିଥିଲି ଏନର୍ଜି ଯେତେବେଳେ ପଢ଼େଇଥିଲି। ତ Lenz's law of electromagnetic induction is consistent with conservation of energy. Next ଦେଖିବା। The velocity of sound in air STP. STP full form କ'ଣ? Standard temperature and pressure. ତାହେଲେ ଆନ୍ସର୍ କ'ଣ ହେଇଯିବ? Standard temperature and pressure. ତାହେଲେ ଆନ୍ସର୍ କ'ଣ ହେଇଯିବ ତୁମର? 300 meter per second ହେଇଯିବ। ତାପରେ 9 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? ତମେ ଜାଣିଛ ଇନ୍ ୟଙ୍ଗସ୍, ଏଇଟା ତମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାଡ଼ ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଲା ନା ଆସିଲାନି? କେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି ତମମାନେ ମୋତେ କହିବ। In Young's double slit experiment, if the separation between the slits is doubled, କହିଲା ସ୍ଲିଟ୍ସଟା ଯଦି ଡବଲ୍ ହେଲା ତାହେଲେ କ'ଣ ହେବ? ଦେନ୍ ପଚାରିଛି ଫ୍ରିଞ୍ଜଟା କ'ଣ ହେବ। ତାହେଲେ ତା ଫ୍ରିଞ୍ଜଟା କ'ଣ ହେବ ଆମର? ଫ୍ରିଞ୍ଜଟା ତୁମର ହେଉଛି ଟ୍ରିପୁଲ୍ ହେବ। ଫ୍ରିଞ୍ଜଟା ତାହେଲେ ଟ୍ରିପୁଲ୍ ହେବ। ତାହେଲେ ଏଠି ଆନ୍ସର୍ ଟ୍ରିପୁଲ୍ ନାହିଁ, ତାହେଲେ ନନ୍ ଅଫ୍ the above ହେବ। କ'ଣ ହେଇଯିବ? ନନ୍ ଅଫ୍ the above ହେବ। ମନେ ରହିଲା? ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କହିଲା? If the temperature of black body is doubled, then its radiant emittance becomes, କ'ଣ ହେଇଯିବ ଆନ୍ସର୍? ଏଟା ହେଇଯିବ କ'ଣ? 16 times the original value. Next ଦେଖ, if Mg atom, if magnesium atom having atomic number 12, isotope ଦେଇଛି ତାର 26, ଦେନ୍ ପଚାରିଛି ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ତାର କେତେ ହେବ? ତାହେଲେ ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ କେତେ ହେବ? ପ୍ରୋଟନ୍ ତ ଆମର 12 ହେଇଯିବ, ନ୍ୟୁଟ୍ରନ୍ଟା ଆମର 14, ଇଲେକ୍ଟ୍ରନ୍ ଆମର 12। ବାହାର କରିବା ଶିଖେଇ ଦେଇଥିଲି କେମିତି ବାହାର କରିବ। ଆଇସୋ ଇଲେକ୍ଟ୍ରନିକ୍ ସ୍ପେସିସ୍, ଆଇସୋ ଇଲେକ୍ଟ୍ରନିକ୍ ସ୍ପେସିସ୍ରେ ଆମର କ'ଣ ହେଉଛି? ତମର ହେଉଛି ଫାର୍ଷ୍ଟ ଷ୍ଟାର୍ଟିଂଟା ତମର ପଜିଟିଭ୍ ଥିବ, ଏଣ୍ଡଟା ତମର ନେଗେଟିଭ୍ ଥିବ। ତାହେଲେ କେଉଁଟା? ଏଇଟା ହିଁ ହେଇଯିବ। ଏଇଟା ତ ନେଗେଟିଭ୍ ନେଗେଟିଭ୍, ଏଇଟା ତ ପଜିଟିଭ୍ ନେଗେଟିଭ୍ ନାହିଁ, ଏଇଟା ବି ସେଇ ପଜିଟିଭ୍, ଏଇଟା ବି ପଜିଟିଭ୍, ଏଇଟା ବି ପଜିଟିଭ୍। ତାହେଲେ କ'ଣ ହେଇଯିବ? ପଜିଟିଭ୍ ଆଉ ନେଗେଟିଭ୍ ଏଇଟା। ନେକ୍ସଟ ଦେଖ, ତାପରେ କ'ଣ କ୍ୱେଶ୍ଚନ୍ ରହିଲା?
How many sigma bond and pi bonds are present in CaCa2? CaCa2 ରେ ଆମର କେତେଟା ସିଗ୍ମା ବଣ୍ଡ ଆଉ କେତେଟା ପାଇ ବଣ୍ଡ ଥିବ? ଦେଖ, ଏଇଟା ତୁମମାନେ ଗ୍ରେସ୍ ପାଇବ, ଦୁଇଟା ପାଇ ବଣ୍ଡ ଆଉ ଗୋଟେ ସିଗ୍ମା ବଣ୍ଡ ଆଉ ଗୋଟେ ସିଗ୍ମା ବଣ୍ଡ ଆମର, ବୁଝିପାରିଲ ତ? ଏଇଟା ତୁମମାନଙ୍କର ଏଠି ଅପସନ୍ରେ ନାହିଁ, ତ ଏଇଟା ତୁମମାନଙ୍କର ଗ୍ରେସ୍ ମାର୍କ ଆସିଯିବ ଯେଉଁମାନେ ଆଟେଣ୍ଡ କରିଥିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Which of the following has maximum number of unpaired electrons? ତ କେଉଁଟାର ଆମର ଅନପେୟାର୍ଡ ଇଲେକ୍ଟ୍ରନ୍ସ ମ୍ୟାକ୍ସିମମ୍ ନମ୍ବରରେ ଅଛି? ଏଇଟା Fe2 ପ୍ଲସ୍ରେ। ନେକ୍ସଟ ଦେଖିବା, which one of the following oxide is neutral? ଏ ଭିତରୁ କେଉଁ ଅକ୍ସାଇଡ଼ଟା ଆମର ନ୍ୟୁଟ୍ରାଲ୍ ବୋଲି ପଚାରିଛି? Cu। Next question ଦେଖ କ'ଣ କହିଲା? N3H is presented is। ଏଇଟା ତୁମମାନେ ବାହାର କରିବ, ଏଇଟା ବି ଟିକେ ଡାଉଟ୍ରେ ରହିଛି, ତୁମମାନେ ଏଇଟା ଚେକ୍ କରିବ। ଏନ୍ସାର୍ ତୁମମାନଙ୍କର ମୁଁ ଯେତିକି ଯାହା ଚେକ୍ କଲି, ଏନ୍ସାର୍ ତୁମମାନଙ୍କର +3 ଆସୁଛି, ତ ତୁମମାନେ ଚେକ୍ କରିବ କେଉଁଟା ଏନ୍ସାର୍ ଆସୁଛି। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? 2 MnO4 ଏ ଯେଉଁ ରିଆକ୍ସନ୍ଟା ଦେଇଛି ବା ଏଇ ଯେଉଁ ତୁମର ଇକ୍ୱେସନ୍ଟା ଦେଇଛି, ମୁଁ କହୁଛି ରିଆକ୍ସନ୍, ଏ ଯେଉଁ ଇକ୍ୱେସନ୍ଟା ଦେଇଛି, ତାର ପଚାରିଛି ଏଇ ଯେଉଁ ଏର ଭ୍ୟାଲୁ ଏଠି କ'ଣ ହେବ। ତୁମେ ଏଇଟାକୁ କ'ଣ କରିବ ନା ଭ୍ୟାଲୁ ପୁଟ୍ କରିବ, ତାକୁ ଯେଉଁ ବାଲାନ୍ସ କରିବ। ତାହେଲେ ଏର ଭ୍ୟାଲୁ କ'ଣ ଏଠି ପୁଟ୍ କରିବ, ବିର ଭ୍ୟାଲୁ ଏଠି କ'ଣ ପୁଟ୍ କରିବ, ସିର ଭ୍ୟାଲୁ କ'ଣ ପୁଟ୍ କରିବ, ଡିର ଭ୍ୟାଲୁ କ'ଣ ପୁଟ୍ କଲେ ଆମର ବାଲାନ୍ସ ହେଇଯିବ ବୋଲି ପଚାରିଛି। ତାହେଲେ ଆମେ କ'ଣ ପୁଟ୍ କରିବା? ଦେଖ, ଏଠି ଯଦି ଆମେ 6 ରଖିବା, ଏଠି ଯଦି 6 ହାଇଡ୍ରୋଜେନ୍ ହେବ, ତାହେଲେ ଏଠି 5 ହେଲେ ହେଇଯିବ ଆରାମସେ। ତ 6 5 8 5। ନେକ୍ସଟ ଦେଖ, ତାପରେ କ'ଣ କହିଲା? Reduction of the thiosulphate with iodine gives। Thiosulphate plus iodine, ତାହେଲେ କ'ଣ ହେଇଯିବ? ସଲଫାଇଡ୍। ସଲଫେଟ୍ର ଆୟୋଡିନ୍ ମିଶିଲେ ସଲଫାଇଡ୍ ହେଇଯିବ, ତାହେଲେ ସଲଫାଇଡ୍ ଆୟନ୍ ହେଇଯିବ। ନେକ୍ସଟ ଦେଖ, the indicator used in iodometric titration। ଆମର ଯେଉଁ ଇଣ୍ଡିକେଟରଟା ୟୁଜ୍ଡ ହେଇଥାଏ ଆଇଡୋମେଟ୍ରିକ୍ ଟାଇଟ୍ରେସନ୍ରେ, ସେଇଟା କେଉଁଟା? ଷ୍ଟାର୍ଚ ଆମେ ୟୁଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଇ ଯେଉଁ ଇକ୍ୱେସନ୍ରେ ପଚାରିଛି the number of electron in its balance form would, କେତେଟା ଇଲେକ୍ଟ୍ରନ୍ ଆମର ବାଲାନ୍ସଡ ଫର୍ମରେ ଅଛନ୍ତି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ତିନିଟା ଇଲେକ୍ଟ୍ରନ୍। କ'ଣ? ତିନିଟା ଇଲେକ୍ଟ୍ରନ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଲା? Which of the following is responsible for modifying and packaging of proteins and lipids? Which of the following is responsible for modifying and packaging of proteins and lipids? ତାପରେ ତମମାନଙ୍କର ବାୟୋଲୋଜିକାଲ ସାଇନ୍ସ କ୍ୱେଶ୍ଚନ୍ ଆସିଗଲା। ତ କୋଉଟା ଆମର ଗଲ୍ଗି କମ୍ପ୍ଲେକ୍ସଟା, କୋଉଟା? ଗଲ୍ଗି କମ୍ପ୍ଲେକ୍ସ। ଫାଷ୍ଟ ଆମର ଫିଜିକାଲ ସାଇନ୍ସ ଗଲା, ଏବେ ବାୟୋଲୋଜିକାଲ ସାଇନ୍ସ। ତ ଫିଜିକାଲ ସାଇନ୍ସରେ ତମମାନେ କେତେଟାରୁ କେତେଟା କରିଛ କମେଣ୍ଟରେ କୁହ। ସେଭଳିଆ କ'ଣ ତ ବାୟୋଲୋଜିକାଲ ସାଇନ୍ସରେ ତମମାନେ କେତେଟାରୁ କେତେଟା କରିଛ, ଟୋଟାଲ କେତେ ମାର୍କରେ ମୁଁ କରେଇ ସାରିଲା ପରେ, କାହିଁକିନା ମ୍ୟାଥ୍ ବି ଏଠି ଇନକ୍ଲୁଡ଼ କରିବେ। ମୁଁ ବହୁତ ଭିଡ଼ିଓ ଦେଖିଲି, ତମମାନଙ୍କର ମ୍ୟାଥ୍ କ୍ୱେଶ୍ଚନ୍ କେହି ବି ଆଣିନାହାନ୍ତି, ତ ସେଥିପାଇଁ ମୁଁ ଟୋଟାଲ୍ ବି ଆଣିନଥାନ୍ତି, କାହିଁକିନା ସମସ୍ତେ କ୍ୱେଶ୍ଚନ୍ ନେଇ ଆସିଛନ୍ତି। ତ ଲେଟ୍ ବି ହେଇଗଲା କାଲି ଆକ୍ଚୁଆଲି ଟିକେ ଜାଣିଛ, ତମମାନଙ୍କୁ ମୁଁ କହିଥିଲି, ତ ଲେଟ୍ ହେଇଗଲା ଭିଡ଼ିଓ ଆଣିବା, ତ ବୁଝିପାରୁଛ। ଆଉ ବାସ୍ କେତେ ଜଣଙ୍କର କେତେ ମାର୍କ ରହିଲା ଟୋଟାଲ୍ ଭିଡ଼ିଓ ଦେଖ, ଭିଡ଼ିଓ ଦେଖି ମୋତେ କମେଣ୍ଟରେ କହିବ। ଆଉ ତୁମମାନଙ୍କର କଟ୍ ଅଫ୍ ମାର୍କ ବି ନେଇ ଆସିବି, ଟିକିଏ ଖାଲି ରୁହ, ଆଜି ହିଁ ତୁମମାନଙ୍କର ନେଇ ଆସିବି। ଏଇ ସାଇନ୍ସ ପିଲାମାନଙ୍କର ସେଣ୍ଡ କରିଦେଲି ଭିଡ଼ିଓ, ତାପରେ ଆର୍ଟ୍ସ ପିଲାମାନଙ୍କର କରିଦେବି, ତାପରେ ତୁମମାନଙ୍କର ବୋଥଙ୍କର କଟ୍ ଅଫ୍ ନେଇ ଆସିବି, ହେଲା। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ରହିଲା? Which of the following vitamin is not obtained from plants? ସବୁ previous year question, biological science ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି। ଏ ଭିତରେ କେଉଁଟା ନୁହଁ ବୋଲି ପଚାରିଛି। ଆମର ସିଆନୋ କୋବାଲାମିନ୍ଟା, ଏଇଟା ଆମର ଭିଟାମିନ୍ B12ରୁ ମିଳିଥାଏ। ଏଇଟା ୟା ଭିତରୁ not ଅବଟେନ୍ ଫ୍ରମ୍ ପ୍ଲାଣ୍ଟସ୍, ଏଇଟା ପ୍ଲାଣ୍ଟରୁ ଆମର ଆସିନଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? In pteridophytes, development of sporophyte। କହିଲା ଟେରିଡୋଫାଇଟ୍ରେ ଯେଉଁ ସ୍ପୋରୋଫାଇଟ୍ଟା ଡେଭଲପମେଣ୍ଟ ହେଇଥାଏ କାହାଠାରୁ ନା ଗେମେଟୋଫାଇଟିକ୍ ଟିସ୍ୟୁ ଠାରୁ, without involving gametic fusion। Gametic fusion ତାଙ୍କର କିଛି ହେଇନଥାଏ। ତ ସେଇଟାକୁ ଆମର କେଉଁଠି କ'ଣ କହିଥାନ୍ତି? ଯେତେବେଳେ ଗାମେଟିକ୍ ଫ୍ୟୁଜନ୍ ହେଇନଥାଏ ତ ଆପୋଗାମୀ ହେଇଯିବ। କ'ଣ ହେଇଯିବ? ଆପୋଗାମୀ ହେଇଯିବ। ତାପରେ 24 ନମ୍ବର ଦେଖ, the fungus commonly known as baker's yeast। ତ ସେଇଟା କେଉଁଟା? ସାକାରୋମାଇସିସ୍ ସେରେଭିସିଆ। ସାକାରୋମାଇସିସ୍ ସେରେଭିସିଆ ହେଇଯିବ ଆନ୍ସର୍। ତାପରେ ନେକ୍ସଟ ଦେଖିବା 25 କ୍ୱେଶ୍ଚନ୍ କ'ଣ ରହିଲା? The plant that commonly known as horsetail. Horsetail କେଉଁ ପ୍ଲାଣ୍ଟଟାକୁ ଆମର କହିଥାନ୍ତି? ଇକ୍ୱିସିଟମଟାକୁ। କେଉଁଟାକୁ? ଇକ୍ୱିସିଟମଟାକୁ। Which of the following is not an inexhaustible resource? ଏ ଭିତରୁ କେଉଁଟା ଆମର ଇନଏକ୍ଜଷ୍ଟେବୁଲ୍ ରିସୋର୍ସ ବୋଲି ପଚାରୁଛି। ତ ଏକ୍ଜଷ୍ଟେବୁଲ୍ ନୁହଁ ତ କେଉଁଟା ଆମର କୋଲ୍ ହେଇଯିବ ଆନ୍ସର୍। ସବୁ ତିନିଟାଙ୍କ ଦେଇଛି, ତ ଏଇ କୋଲ୍ଟା ହିଁ ତୁମମାନଙ୍କର ଡିଫରେଣ୍ଟ ଅଛି। ତାପରେ ନେକ୍ସଟ ଦେଖ, normally the endosperm in angiosperm। କହିଲା ଏଣ୍ଡୋସ୍ପର୍ମରେ ଆମର ଯେଉଁ ଆଞ୍ଜିଓସ୍ପର୍ମଟା ଥାଏ, ତ ସେଇଟା କ'ଣ ଥାଏ? ସେଇଟା ହେଉଛି ଆମର ଟ୍ରିପ୍ଲଏଡ଼ ଥାଏ। କ'ଣ ଥାଏ? ଟ୍ରିପ୍ଲଏଡ଼ ଥାଏ। ନେକ୍ସଟ ଦେଖ, which of the following is an essential fatty acid? ୟା ଭିତରୁ କେଉଁଟା ଗୋଟେ ଏସେନ୍ସିଆଲ ଫ୍ୟାଟି ଏସିଡ୍ ବୋଲି ପଚାରିଛି। ତୁମେ ଯଦି ଏଇ ତିନିଟାକୁ ଦେଖିଥିବ, ଏଇଟା ତୁମମାନଙ୍କର ଫ୍ୟାଟି ଏସିଡ୍ ତ କେଉଁଟା ବି ହେବନି। ଫ୍ୟାଟ୍ କମାଇବା ପାଇଁ ଆମେ ଆସିଟିକ୍ ଏସିଡ୍ ୟୁଜ୍ କରିଥାନ୍ତି। ଆସିଟିକ୍ ଏସିଡ୍ ମିନ୍ସ ତୁମମାନଙ୍କର ଯେଉଁ କେଉଁଟାରେ ଥାଏ ଆସିଟିକ୍ ଏସିଡ୍?
ସାଇଟ୍ରିକ୍ ଏସିଡ୍ ତୁମର ଲେମ୍ବୁରେ ରହିଲା। ଏସିଟିକ୍ ଏସିଡ୍ ତୁମମାନଙ୍କର ଜାଣିଛ କେଉଁଟାରେ ଥାଏ। ଆଉ ପାମିଟିକ୍ ଏସିଡ୍ ଏଗୁଡ଼ା ସବୁ ଆମର ଫ୍ୟାଟ୍ କମାଇବା ପାଇଁ ୟୁଜ୍ କରିଥାନ୍ତି। ତାହେଲେ ଫ୍ୟାଟି ଏସିଡ୍ କେଉଁଟା ହେଇଯିବ? ଲିନୋଲେଇକ୍ ଏସିଡ୍ ହେଇଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖ, the type of energy obtained from the hot spring of hot ସ୍ପ୍ରିଙ୍ଗରୁ ଆମର ଯେଉଁ ଏନର୍ଜିଟା ଅବଟେଣ୍ଡ ହେଇଥାଏ, ସେଇଟା କ'ଣ କୁହାଯାଏ? ଜିଓ ଥର୍ମାଲ ଏନର୍ଜି ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜିଓ ଥର୍ମାଲ ଏନର୍ଜି ବୋଲି କୁହାଯାଇଥାଏ। ମନେ ରହିଲା? ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଚ୍ୟାନେଲକୁ ଲାଇକ୍ କରିନିଅ। Which of the following is not a viral disease? ୟା ଭିତରୁ କେଉଁଟା ଆମର ଭାଇରସ୍ ଦ୍ୱାରା ହେଇନଥାଏ ବୋଲି ପଚାରିଛି। ତ ଆମର ଲେପ୍ରୋସିଟା ଆମର ଭାଇରସ୍ ଦ୍ୱାରା ହେଇନଥାଏ। ଲେପ୍ରୋସିଟା ହେଇଥାଏ ଭାଇରସ୍ ଦ୍ୱାରା? ଭାଇରସ୍ ଦ୍ୱାରା ହେଇନଥାଏ। ନେକ୍ସଟ ଦେଖ, ଏଇଟା ତୁମର ବ୍ୟାକ୍ଟେରିଆ, ଏଇଟା ଗୋଟେ ତୁମର ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ। ଓକେ, ଜୁ ପ୍ଲାଙ୍କଟନ୍ସ ଆର୍, ଜୁ ପ୍ଲାଙ୍କଟନ୍ସ ଗୁଡ଼ା ତୁମର କ'ଣ? ଜୁ ପ୍ଲାଙ୍କଟନ୍ସ ଗୁଡ଼ା ହେଉଛି ପ୍ରାଇମେରୀ କନଜ୍ୟୁମର। ଜୁ ପ୍ଲାଙ୍କଟନ୍ସ ଗୁଡ଼ା କେଉଁଥିରେ ଯିବେ? ପ୍ରାଇମେରୀ କନଜ୍ୟୁମରରେ ଯିବେ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 32ରେ କ'ଣ ଦେଇଛି? Which of the following is a non symbiotic nitrogen fixing bacteria? ତ ଦେଖ, ତମମାନେ ଏଠି ଟିକେ କନଫ୍ୟୁଜ୍ ହେଇଯାଇଥିବ। ତ ନନ୍ ଦେଇଦେଇଛି, ତମମାନେ ଏଠି ଫ୍ରାଙ୍କିଆ କି ଫ୍ରାଙ୍କିଆ କରିଦେଇଥିବ। But non symbiotic, non symbiotic, non ମାନେ ନୁହଁ, ଟୋଟାଲ୍ ନୁହଁ ମାନେ ନା ଯେଉଁଟା ନୁହଁ, ନନ୍ ସିମ୍ବାୟୋଟିକ୍। ତ non symbiotic nitrogen fixing bacteria କିଏ ଆମର? କିଏ ଆମର? ଆଜୋଟୋବ୍ୟାକ୍ଟର ନା? କିଏ ଆମର? ଆଜୋଟୋବ୍ୟାକ୍ଟର। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆଜୋଟୋବ୍ୟାକ୍ଟର ହେଇଯିବ। ଏଇଟା previous year question. Minamata disease was caused in Japan due to poisoning of mercury. Next question ଦେଖିବା, 34ରେ କ'ଣ ରହିଛି? How many teeth grow only once in the life of human being? Only once କଥା ପଚାରିଛି। ତାହେଲେ ଆମର ଏକାଥରେ କେତେଟା ଉଠିଥାଏ? 12ଟା। ତଳେ ଛଅଟା, ଉପରେ ଛଅଟା। କେତେଟା ଉଠିଥାଏ? 12ଟା। ନେକ୍ସଟ ଦେଖ, which is not a part of alimentary canal? Alimentary କେନାଲର ପାର୍ଟ କେଉଁଟା ନୁହଁ ବୋଲି ପଚାରିଛି। ଦେଖ, ଗିଜାର୍ଡ଼ ବି ଥାଏ, କ୍ରପ୍ ବି ଥାଏ, ଇଲିୟମ୍ ବି ଥାଏ, ଜେଜୁନମ୍ ବି ଥାଏ। କ୍ରପ୍ଟା ହେଉଛି ତୁମମାନଙ୍କର ଯେଉଁ ଇନସେକ୍ଟ ମାନଙ୍କର ଥାଏ। ଗିଜାର୍ଡ଼ ବି ତୁମମାନଙ୍କର ଇନସେକ୍ଟ, ମାମାଲ ବି ହେବ। ତ କେଉଁଟା ତୁମମାନଙ୍କୁ? ମୋତେ କ୍ରପ୍ ଏଇଟା ଲାଗୁଛି, ବାସ୍ ତୁମମାନେ କୁହ ତୁମମାନଙ୍କୁ କ'ଣ ଲାଗୁଛି। Deficiency of which hormone cause diuresis? ଡାଇୟୁରେସିସ୍ଟା କେଉଁ ହରମୋନ୍ର ଅଭାବରୁ ହେଇଥାଏ? ଭାସୋପ୍ରେସିନ୍ର ଅଭାବରୁ। ତାପରେ ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ରହିଲା? The clinical term of for severe frequent cramping during menstruation. ଯେତେବେଳେ ମେନଷ୍ଟ୍ରୁଏସନ୍ ହେଇଥାଏ, ତୁମମାନଙ୍କର ଯେଉଁ ସିଭିୟର କ୍ରାମ୍ପଟା ହେଇଥାଏ, ମାନେ ଯେଉଁ ପେଟଟା ଯେଉଁ ଜାଣିପାରୁଛ ନା, କ୍ରାମ୍ପଟା ଯେଉଁ ଏଇଟା ପେଟଟା କାଟିଥାଏ ବା ଇଏ ହେଇଥାଏ, ତ ସେଇଟାକୁ ତୁମମାନଙ୍କର କ୍ଲିନିକାଲ ଟର୍ମରେ ସେଇଟାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ସେଇଟା କ'ଣ? ଡିସମେନୋରିଆ, ଡିସମେନୋରିଆ। ନେକ୍ସଟ ଦେଖ, the coating of fine hairs on the human body ଫ୍ୟୁଏସ୍ରେ, human body ଫ୍ୟୁଟେସ୍ରେ ଯେଉଁ ହେୟାରଟା ଥାଏ, ସେଇଟା କ'ଣ କୁହାଯାଏ? ଲାନୁଗୋ। କ'ଣ କୁହାଯାଏ? ଲାନୁଗୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଲା। During inspiration in mammals the diaphragm, ଏଇଟା ଯେଉଁମାନେ ତ କରିନଥିବ, ସେମାନେ ଏକ୍ଜାମ୍ ଦେବାକୁ କ'ଣ ପାଇଁ ଯାଇଥିଲେ ମୁଁ ପଚାରିବି। ସେ ଯଦି ବସିକି ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତ, ତାହେଲେ ତୁମେମାନେ ବି ସେଠି ଜାଣିପାରିଥାନ୍ତ। ତ ସେଇଟା କ'ଣ ହେଇଥାଏ ଆମର ହେଉଛି ଇନ୍ସପିରେସନ୍ରେ ଆମର କ'ଣ ହେଇଥାଏ? ଇନ୍ସପିରେସନ୍ରେ କଣ୍ଟ୍ରାକ୍ଟ ହେଇଥାଏ, ଇନ୍ସପିରେସନ୍ରେ କଣ୍ଟ୍ରାକ୍ଟ ହେଇଥାଏ। ନେକ୍ସଟ ଦେଖ, the statement eating on the same table is true for, eating in the same table means commensalism, commensalism. ତାପରେ ଦେଖ, ତୁମର ମ୍ୟାଥ୍ କ୍ୱେଶ୍ଚନ୍ ଆଇଲା। ମ୍ୟାଥ୍ କ୍ୱେଶ୍ଚନ୍ ଏଠି ଦେଖ, ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କହିବି। ପ୍ରଥମେ କ୍ୱେଶ୍ଚନ୍ କ'ଣ ଦେଇଛି? A rational number p by q, a rational number p by q, q not equal to 0 can be expressed at terminating decimal is the prime factorization of q is the form of, ସେଇଟା କେଉଁ ଫର୍ମରେ ରହିଛି? ଏଇଟା ତୁମମାନଙ୍କର ଟ୍ରୁ ହେଇଯିବ, 2 to the power 5 m n, 2 to the power 5 5 2 to the power m 5 to the power n, ଆଉ ଯେଉଁଠିକି ନନ୍ ନେଗେଟିଭ୍ ଇଣ୍ଟିଜର ହେବ ସେଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଡିଫରେନ୍ସ ବିଟୱିନ୍, ଏଇଟା ଦେଖ, ଏଠି ତୁମମାନଙ୍କୁ ମୁଁ ପୁରା କରିକି ଦେଖେଇବି କେମିତି ହେଲା ତୁମମାନଙ୍କର। The difference between the two numbers is 1365। On dividing the larger number by the smaller, ଯେତେବେଳେ ଲାର୍ଜର ନମ୍ବରଟାକୁ ସ୍ମଲର ନମ୍ବରରେ ଡିଭାଇଡ଼ କରୁଛନ୍ତି, we get 6 as quotient and 15 as the remainder. Which one of the following is the smaller number? ତାହେଲେ ଏଠି ପଚାରିଛି ସ୍ମଲର ନମ୍ବର କେଉଁଟା। ଓକେ, ଫାର୍ଷ୍ଟ ତୁମମାନେ ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ ତୁମମାନଙ୍କର କ୍ୱେଶ୍ଚନ୍ ଏଠି କ'ଣ ଦେଇଛି ତୁମମାନଙ୍କୁ ଲେଖିବ। ଯଦି ସ୍ମଲର ନମ୍ବରଟା ଆମେ ସ୍ମଲର ନମ୍ବର ପଚାରିଛେ, ତାହେଲେ ଲେଟ୍ ଦ ସ୍ମଲର ନମ୍ବର ଆମେ କ'ଣ ନେଇଯିବା? ସ୍ମଲର ନମ୍ବରଟାକୁ ଆମେ ଏକ୍ସ ନେଇଯିବା। ସ୍ମଲର ନମ୍ବରଟାକୁ ଆମେ ଏକ୍ସ ନେଇଯିବା, ବୁଝିପାରିଲ? ତାହେଲେ ଲାର୍ଜର ନମ୍ବରଟା କ'ଣ ହେଇଯିବ? ଯଦି ସ୍ମଲର ନମ୍ବରଟା ଏକ୍ସ ହେଲା, ଲାର୍ଜର ନମ୍ବରଟା ଆମର ତୁମର କ'ଣ ହେଇଯିବ? ଏକ୍ସ ପ୍ଲସ୍, ଡିଫରେନ୍ସ ଦେଇଛି ସେମାନଙ୍କର, x plus 13,000 1365। ତାହେଲେ ଲାର୍ଜର ନମ୍ବରଟା କ'ଣ ହେଇଯିବ? X plus one, x plus 1000 ବା 1365, ଏକ୍ସ ପ୍ଲସ୍ 1365।
ଆମେ ଯଦି ଏଠି ୟୁକ୍ଲିଡ୍ସଙ୍କ ଡିଭିଜର ଲେମା ଯେଉଁ ଫର୍ମୁଲାଟାକୁ ପକାଇବା, ତାହେଲେ କ'ଣ ହେବ? The larger number can also be written as the larger ନମ୍ବରଟାକୁ ଆମେ ଏମିତି ଲେଖିପାରିବା। କେଉଁ ଫର୍ମୁଲା ଅନୁସାରେ? ୟୁକ୍ଲିଡ୍ସଙ୍କ ଫର୍ମୁଲା ଅନୁସାରେ ଲାର୍ଜର ନମ୍ବରଟାକୁ ଆମେ କ'ଣ ଲେଖିପାରିବା? ଲାର୍ଜର ନମ୍ବରଟାକୁ ତାହେଲେ କ'ଣ କହିଛି? ସିକ୍ସଟା କ୍ୱେଶ୍ଚନ୍ ରହିବ, 15ଟା ତୁମର ରିମାଇଣ୍ଡର ରହିବ। ତାହେଲେ ଲେଖିପାରିବା 6x plus 15 ବୋଲି ଲେଖିପାରିବା। ସ୍ମଲର ନମ୍ବରଟା ଏକ୍ସ ହେଲେ ଲାର୍ଜର ନମ୍ବରଟାକୁ ଯଦି ଏକ୍ସ ପ୍ଲସ୍ 1365 ଲେଖୁଛନ୍ତି, ତାହେଲେ ଆମେ ଯେଉଁ ୟୁକ୍ଲିଡ୍ଙ୍କ ଡିଭିଜନ ଫର୍ମୁଲା ଅନୁସାରେ ଆମେ ଲାର୍ଜର ନମ୍ବରଟାକୁ 6x plus 15 ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ ଆମେ ଇକ୍ୱେସନ୍ ତୁମମାନେ ସଲ୍ଭ କରିଦେବ। X plus 1365 is equal to 6x plus 15। ତାହେଲେ ଏପଟକୁ ଏକ୍ସ ଆସିଲେ ହେଇଯିବ ତୁମମାନଙ୍କର 5x। 5x is equal to କେତେ ହେଇଯିବ? 1350, 65ରୁ 15 ଗଲା 50। ତାହେଲେ ଏକ୍ସ is equal to ପାଞ୍ଚରେ କାଟିଲେ କେତେ ହେଇଯିବ ଏଇଟା? 270। ପାଞ୍ଚରେ କାଟିଲେ 270। ତ ଏଇଟା ହେଉଛି ତୁମମାନଙ୍କର ଆନ୍ସର୍ ହେଇଯିବ 270। ଏଇଟା ହେଉଛି ତୁମମାନଙ୍କର ସ୍ମଲର ନମ୍ବର। ଆଉ ଯଦି ଲାର୍ଜର ନମ୍ବର ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତା? 270ରେ ଆଡ଼୍ କରିଦେଇଥାନ୍ତା। କେଉଁଟା? 1365ଟା। 270ରେ 1365କୁ ଆଡ଼୍ କରିଥିଲେ କ'ଣ ହେଇଥାନ୍ତା? 1635। ତ ତୁମମାନଙ୍କର ଲାର୍ଜର ନମ୍ବର ମାଗିନି। ଲାର୍ଜର ନମ୍ବର ମାଗିଥିଲେ ତୁମମାନେ କରିଥାନ୍ତା। ସ୍ମଲର ନମ୍ବର ମାଗିଛି, ତାହେଲେ ସ୍ମଲର ନମ୍ବରଟା ଆନ୍ସର୍ କ'ଣ ହେଇଯିବ? 270। କ'ଣ ହେଇଯିବ? 270। ତାପରେ ନେକ୍ସଟ ଦେଖ, What is the number of proper subset? Proper subset ଆମେ ଜାଣିଛନ୍ତି ଫର୍ମୁଲା କ'ଣ? 2 to the power n। ତାହେଲେ ଏଠି ତୁମମାନଙ୍କର P union Q ପଚାରିଛି। ତାହେଲେ ପି ୟୁନିୟନ୍ କ୍ୟୁ କେତେଟା ଆସିଯିବ ଏଲିମେଣ୍ଟ? ଏକ ଆସିବ। ତ ପି ୟୁନିୟନ୍ କ'ଣ? ପି ୟୁନିୟନ୍ କ୍ୟୁ ମାନେ ଏଟାର ବି ଥିବ, ଏଟାର ଦୁଇଟାଙ୍କ ଆମର ଆଡ଼୍ କରିବା। ଏକ, ଦୁଇ, ଏଟାର ବି ଦୁଇ ଅଛି, ତାପରେ ଚାରି, ତାପରେ ପାଞ୍ଚ, ତାପରେ ଛଅ, ତାପରେ ସାତ। ତାହେଲେ ଟୋଟାଲ୍ କେତେ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଟୋଟାଲ୍ ତୁମର ଛଅଟା ହେଲା। ତାହେଲେ 2 to the power n, 2 to the power 6 is equal ତୁମମାନଙ୍କର କେତେ ହେଇଯିବ? 2 to power 6 is equal to 64। 2 to the power 6 is equal to 64। Next ଦେଖ, in the set P contains 5 elements and the set Q contains 6 element, then what is the number of 1 and 1 onto function? ତ 1 and 1 1 and onto function ରେ ତମର କ'ଣ ହେଇଥାଏ? 1 and onto function ରେ ଆମର ବାଇଜେକ୍ଟିଭ ଫଙ୍କସନ୍ ହେଇଥାଏ, ଯେଉଁଥିରେ କି ତମର ଡୋମେନ୍ର ନମ୍ବରଟା କୋ ଡୋମେନ୍ ଠାରୁ ଗ୍ରେଟର ରହିବ। ତ ଏଠି ତମର ଦେଖ, ଡୋମେନ୍ଟା ତମର ଏଠି କ'ଣ ଦେଇଛି? 5 ଦେଇଛି, ସିକ୍ସଟା ଏଠି 5 ଆଉ 6 ଦେଇଛି। ତାହେଲେ ଏଠି କ'ଣ ଗ୍ରେଟର ଅଛି? ଗ୍ରେଟର ନାହିଁ। ତାହେଲେ ତମମାନଙ୍କର ଏଇଟା ମାନେ ବାଇଜେକ୍ଟିଭ ଫଙ୍କସନ୍ ହେବନି। ତ କ'ଣ ହେଇଯିବ ଆନ୍ସର୍ ଏଠି? ଜିରୋ ହେଇଯିବ। ନେକ୍ସଟ ଦେଖ, how many equivalence relations can be defined as the set S is equal to 1 2 3? ତ equivalence relation ପଚାରିଛି, ତ ତୁମମାନେ ବାହାର କରିବ। ବାହାର କଲେ ଆମର କେତେଟା ହେଇଯିବ? 1, 2, 3। ତାହେଲେ 1 1 ବି ହେବ, 2 2 ବି ହେବ। ତ ଏଇଭଳିଆ ହେଲେ ଆମର ନଅଟା ହେଇଯିବ। ତ ଆନ୍ସର୍ ଦେଖିବା, ନଅଟା ଆମର ବାହାର କଲା ବେଳେ ନଅଟା ଦେଉଛି, ବଟ୍ ଏଠି ଆନ୍ସର୍ ଦେଇଛି 8। ତ ତୁମମାନେ ଆନ୍ସର୍ 8 ମାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଢ଼, 46। ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ତୁମମାନେ ଯଦି କରିପାରିଥିବ କରିପାରିଥିବ, ଯଦି ନ କରିପାରିଥିବ ତ ନାହିଁ। ମୁଁ ତୁମମାନଙ୍କୁ ଏଠି କହିଦେଉଛି। The Suresh, Dinesh and Ramesh become a partner in a business by investing. ତମମାନେ ତ କାଲିଠୁ କ୍ୱେଶ୍ଚନ୍ ପଢ଼ୁଛ, ମୁଁ ଏଠି ତମମାନଙ୍କୁ ଏକ୍ସଟ୍ରା କ'ଣ କ୍ୱେଶ୍ଚନ୍ ପଢ଼େଇବି? ତମମାନେ କ'ଣ ବାହାର କରିଦେଇଥାନ୍ତା? ତ ଏଇଟାକୁ ସବୁଟାକୁ ଏକ୍ସ ଧରି ଦେଇଥାନ୍ତା, 3x, 6x, 8x। ତାହେଲେ ସୁରେଶର ଏଇଟା, ତାପରେ ଏଇଟା ହେଉଛି ଦିନେଶର, ଏଇଟା ହେଉଛି ରମେଶର। ତାହେଲେ ସୁରେଶର ତମମାନେ ଏମିତି ବାହାର କରିପାରିବ, 3x equal to ତ କେତେ? ତାର 5% ଅଧିକା, ତାହେଲେ 105 ବାଇ 100। ତାପରେ ଦିନେଶର, ତାପରେ ସେଇଭଳିଆ ଦିନେଶର କେତେ ଏଇଟା? ତାର 15%। ତାହେଲେ 6x into 115 by 100। ତାପରେ ଏଇଟା ୟାର କେତେ? ରମେଶର 8, ତାହେଲେ 8x into ଏଇଟା 20 ଦେଇଛି, ପ୍ଲସ୍ 120 ଡିଭାଇଡେଡ଼ ବାଇ 100। ତ ଏଇଟାକୁ ବାହାର କରିକି ତୁମମାନେ ତାର ପ୍ରପୋର୍ସନ୍ ବାହାର କରିବ, ଦେଖିବ ଆନ୍ସର୍ କେତେ ହେଇଯିବ? 21:46:64। Option number C ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, ଗୋଟେ ବ୍ୟାଗ୍ରେ ଆମର କେତେଟା କଏନ୍ ରହିଛି? ବ୍ୟାଗ୍ରେ ଆମର 5 ପଇସା କଏନ୍, 10 ପଇସା କଏନ୍, 25 ପଇସା କଏନ୍ ରହିଛି। କେଉଁ ରେସିଓ ରହିଛି? 3:2:1 ରେସିଓରେ। If all the coins in bag amount 60, କହିଲା ଟୋଟାଲ୍ ସବୁ ମିଶିକି 60 ପଚାରିଛି। ତ ତୁମମାନେ ଏଠି ଜାଣିପାରୁଥିବ, ଏଠି ପଇସାରେ ଦେଇଛି, ଏଠି ଆମମାନଙ୍କୁ ରୁପିରେ ଦେଇଛି, ଏଠି ପଇସାରେ ଦେଇଛି, ଏଠି ରୁପିରେ ଦେଇଛି। ତ ଆମେ ଜାଣିଛନ୍ତି 1 rupee is equal to 100 paise, 1 rupee is equal to 100 paise। ତ ଆମେ ଆଗେ ଏଟାକୁ କନଭର୍ଟ କରିଦେବା। ତ ଦେଖ, ଆମର କ'ଣ ହେଇଗଲା ଏଠି? ତାହେଲେ ଏଠି କ'ଣ ଦେଇଛି? ଗୋଟେ 5 ପଇସା ଅଛି, ଆଉ ଗୋଟେ କେତେ ପଇସା ଅଛି? 10 ପଇସା ଅଛି, ଆଉ ଗୋଟେ କେତେ ଆମର? 25 ପଇସା ଅଛି। ତ ଏଠି ତାର ପ୍ରପୋର୍ସନ୍ କେତେ ରହିଛି? 3:2:1 ବା ଏକ୍ସ। ତୁମମାନଙ୍କୁ ଏଠି ସବୁ ଧରିଦିଅ ଏକ୍ସ, 3x, ଏଠି 2x ବା ଏଠି ଖାଲି ଏକ୍ସ ହେଇଗଲା ଏକ୍ସ। ତାହେଲେ ତୁମର ଏଇଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ 3x into 5 ବି ତୁମମାନଙ୍କର କେତେ ହେଇଯିବ? 15। କେତେ ହେଇଯିବ ଗୋଟେ? ଫାର୍ଷ୍ଟ ଆମେ ଏଠି ତାପରେ କନଭର୍ଟ କରିଦେବା। 1 res is equal to 100 paise, ତାହେଲେ 60 is equal to କେତେ ହେଇଯିବ? 60 is equal to କେତେ ହେଇଯିବ? 60 into 100। 60 is equal to 60 into 100, 60 into 100, ତାହେଲେ କେତେ ହେଇଯିବ? 6000। 6000 ହେଇଗଲା ତୁମମାନଙ୍କର ଏଠି। ତାହେଲେ ଏଠି କନଭର୍ଟ କରିଦିଅ, କେତେ ହେଇଯିବ? 15 ହେଇଯିବ। 5 ଇଣ୍ଟୁ 3x କରିଦେବ। 5 ଇଣ୍ଟୁ 3x ହେଇଗଲା ତୁମମାନଙ୍କର 15, ପ୍ଲସ୍ 10 into 2x plus 25 into x is equal to କେତେ? 6000। Is equal to total କେତେ ତୁମମାନଙ୍କର? 6000 ଦେଇଛି। ତାହେଲେ 15 ଏକ୍ସ ପ୍ଲସ୍ କେତେ? 20x, 15x plus 20 x plus 25x is equal to ତୁମମାନଙ୍କର କେତେ? 6000। ତାହେଲେ ଟୋଟାଲ୍ କେତେ ମିଶାଇଲେ ହେଇଯିବ? 60x is equal to 6000, 60x is equal 6000 implies that x is equal ତୁମମାନଙ୍କର କେତେ ହେଇଯିବ? ଓହୋ, ଏଠି ହଁ 6000 ତ 600 ହେଇଯିବ ନା? ହଁ, 6000 ଡିଭାଇଡେଡ଼ ବାଇ 60। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଛଅର କାଟିଲେ 100। ତାହେଲେ ଆନ୍ସର୍ କେତେ ହେଇଯିବ? 100 ହେଇଗଲା ଆନ୍ସର୍। ଏକ୍ସର ଭ୍ୟାଲୁଟି ତୁମମାନଙ୍କର କେତେ ବାହାରିଲା? 100 ବାହାରିଲା। ତାହେଲେ ଏଠି ଆମର ପଚାରିଛି କାହାର? 5 ପଇସା କଏନ୍। 5 ପଇସା କଏନ୍ର ହେଉଛି ତୁମମାନଙ୍କର ପ୍ରପୋର୍ସନ୍ କେତେ? 3। ତାହେଲେ 5 ପଇସା କଏନ୍ର ହେଉଛି ତୁମମାନଙ୍କ ପ୍ରପୋର୍ସନ୍ଟା କେତେ? 3। ତାହେଲେ 3 ଏକ୍ସ, ତାହେଲେ 3 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 100। ତାହେଲେ କେତେ ହେଇଯିବ ଆନ୍ସର୍? 5 ପଇସା କେତେ ଅଛି? 300। କେତେଟା ଅଛି ଆମର? 300ଟା ଅଛି। ତାପରେ 48 କ୍ୱେଶ୍ଚନ୍ ଦେଖ, ଲଗ୍ରେ ପଚାରିଛି। ଏଇଟା ବହୁତ simple. Log x to the power y, ଏଇଟାକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଆମେ କ'ଣ ଲେଖିପାରିବା? X to the power 100 is equal to y ଲେଖିପାରିବା। ଆଉ log 2 x to the power 10, ଏଟାକୁ ଆମେ କ'ଣ ଲେଖିପାରିବା? ଖାଲି 2 to the power 10 is equal to x ଲେଖିପାରିବା। ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ତାହେଲେ କେତେ ହେଇଯିବ? ତାହେଲେ ଦେଖ, ଏଠି ତୁମମାନଙ୍କର 2 ଟୁ the power 10ର ହୋଲ୍ ଆମେ 100 କରିଦେବା। ତାହେଲେ କେତେ ହେଇଯିବ? 2 to the power 1000 ହେଇଯିବ। 2 to the power 1000 ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, 49 କ୍ୱେଶ୍ଚନ୍ କ'ଣ ରହିଲା? What is the value of 256? ତ ଦେଖ, ଏଠି ତୁମମାନଙ୍କର ଏଇ ଦୁଇଟା ସମାନ ଅଛି। ତାହେଲେ ଏଇ ଦୁଇଟାକୁ ଆମେ ମିଶାଇଦେବା। ଯେଉଁ କ'ଣ ତୁମମାନଙ୍କର ଏଇ ଦୁଇଟା ସମାନ ଥିଲେ ଆମର ଘାତ ମିଶିଯାଏ, ଘାତ ମିଶିଯାଏ। ତାହେଲେ 0.16 ପ୍ଲସ୍ 0.09କୁ ଆଡ଼୍ କଲେ କେତେ ହେଇଯିବ ତୁମର? 0.25 ହେଇଯିବ। 0.25କୁ ଫେର ଫ୍ରାକ୍ସନ୍ ଇଏରେ କରିଦେଲେ ଆମର କେତେ ହେଇଯିବ? 0.25କୁ ଫ୍ରାକ୍ସନ୍ରେ କେତେ ହେଇଯିବ? 25 ବାଇ 100। କେତେ ହେଇଯିବ? 25 ବାଇ 100। 25 ବାଇ 100ଟା ଆମର ଯେ କେତେ? 1/4। 25 ବାଇ 100ଟା ହେଉଛି ଆମର କେତେ? 1/4। ତାହେଲେ 256 whole to the power 1 4 1/4 ହେଇଗଲା। ତାହେଲେ କେତେ ଆମର? ଚାରିଟାକୁ ତିନି ଥର ଆମର ଗୁଣିଲେ ଚାରି ଚଉ 16, ଚାରିଟାକୁ ଚାରିଥର ଆମର କଲେ ହେଲା। ଚାରିଥର କଲେ ଆମର କ'ଣ ହେଇଯିବ? 256 ଆସିବ। ନହେଲେ 16ଟାକୁ ଦୁଇଥର କଲେ ତ 16 ଏଠି ତୁମମାନଙ୍କର ହେବନି। ତାହେଲେ ଚାରିଟା ଦୁଇ ଚାରି, ତାହେଲେ କେତେ ଥର? ଚାରି ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? If tan theta is equal to 3/4 ପଚାରିଛି। ତାହେଲେ ଟାନ୍ ଥିଟା ଆମର କ'ଣ ଜାଣିଛନ୍ତି ଆମେ? Tan theta is equal to P by V. Tan theta is equal to P by V କେତେ ଦେଇଛି? 3/4। ତାହେଲେ ତୁମର ଏଠି P square plus V square ପକେଇ ବାହାର କରିଦେଲେ ତୁମର ହାଇଟ୍ଟା ତୁମର ବା ହାଇପୋଟେନିସ୍ଟା କେତେ ହେଇଯିବ? 5 ହେଇଯିବ। ତାପରେ ପି ବାଇ ଏଚ୍ ପକେଇଦେବ। ପି ବାଇ ଏଚ୍ ପକେଇଦେଲେ cos theta, sine theta P by h ପକେଇଦେଲେ ତୁମମାନଙ୍କର କେତେ ହେଇଯିବ? 3/5 ହେଇଯିବ। ପକେଇକି ଦେଖିବ। ନେକ୍ସଟ ଦେଖ, if log 3x fourth minus, ଏଇଟାର ପଚାରିଛି what is the value of x। ତାହେଲେ ତୁମମାନେ ଏଠି କ'ଣ କରିବ? What is the value of x ପଚାରିଲେ ତ ଦେଖ, ଏକ୍ସ କ୍ୟୁ ଯଦି ଆମେ କମନ୍ ନେଇଯିବା, ଏଇଟା ଯଦି ଆମେ କମନ୍ ନେଇଯିବା, କମନ୍ ନେଇଗଲେ ଆମର ଏଇଟା କଟିଗଲା, କେବଳ ଏକ୍ସ କ୍ୟୁ ରହିଲା, ଏକ୍ସ କ୍ୟୁ ରହିଲା। ତାହେଲେ ଆମେ ଏଇଟାକୁ ଏମିତି ଲେଖିପାରିବା, log 3x is equal to 3। ତାହେଲେ ଆମର x cube is equal to 3 ର କ୍ୟୁ। ତାହେଲେ ତୁମମାନଙ୍କର କ'ଣ ହେଇଯିବ? ତାହେଲେ ଯେଉଁ କୁହନ୍ତୁ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? ଏକ୍ସର ଭ୍ୟାଲୁ ତାହେଲେ କେତେ ହେଇଯିବ? 3 ହେଇଗଲା, ମନେ ରହିଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇଟା ଦେଖ, ଏଇଟା ତୁମମାନଙ୍କର କିଛି ନାହିଁ। ତୁମର ଏଇଟା sine 90 minus theta, sine 90 degree minus theta ପକେଇକି ତୁମମାନେ ଏଇଟା କରିପାରିବ। Sine 90 degree minus theta ପକେଇକି କରିପାରିବ। ତ ଏଇଟା କେତେ ହେଇଯିବ? Cos theta. Cos theta is equal to sine 90 degree minus theta। ତାହେଲେ ସାଇନ୍ 1 ଡିଗ୍ରୀ ଯଦି 90 degree minus theta ପକେଇବ, ତାହେଲେ ଏଇଟା ସାଇନ୍ 1 ଡିଗ୍ରୀଟା ତୁମର କେତେ ହେଇଯିବ? 89 କସ୍ ଥିଟା ହେଇଯିବ। ତ ସେଇଭଳିଆ ସାଇନ୍ 11 ଡିଗ୍ରୀଟା 79 କସ୍ ଥିଟା ହେଇଯିବ। ଏଭଳିଆ ସବୁ ବାହାର କରିପାରିବ। ତ ବାହାର କରିଦେବ। ତାପରେ ଲାଷ୍ଟକୁ ତୁମମାନଙ୍କର କେତେ ଆସିବ ଦେଖିବ, ରୁଟ୍ ସାଇନ୍ ସ୍କୋୟାର ବା ପଳେଇ ଆସିବ। ତାହେଲେ ବାହାର କଲେ 5 plus 1 by root 2ର whole square ଆସିଯିବ, ଯେଉଁଟାକି ତୁମମାନେ ଏମିତି ବି ଲେଖିପାରିବ, 5 whole 5 to the power 1 by 2, 5 to the power ବା 5 into 1 by 2 ବି ଲେଖିପାରିବ। ତାପରେ ଦେଖ କ'ଣ କହିଛି, if S is the set of all distinct numbers the form of p by q, where p q 1 2 3 4 5 6, then what is the total number of elements? ତାହେଲେ ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟ ଆମର କେତେ ରହିବ? 23 ରହିବ। ନେକ୍ସଟ ଦେଖ, the angle of elevation of a ladder କହିଲା, ଗୋଟେ ଲ୍ୟାଡର୍ର ଏଲିଭେସନ୍ ଦେଇଛି, ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଦେଇଛି। ତାହେଲେ ତାର କେତେ ପଚାରିଛି? ଗୋଟେ 60 ଡିଗ୍ରୀ କହିଛି। ଏଇଟା ତୁମର 4.6 କହିଛି। ତାହେଲେ ଏଇଟା ପଚାରିଛି କେତେ? ଏଇଟା ତୁମମାନଙ୍କର ବାହାର କରିଦେବ, cos 60 degree is equal to କେତେ? Cos 60 degree is equal to b by h। B by h ପକେଇକି ବାହାର କରିଦେବ, ତୁମମାନଙ୍କର ଆନ୍ସର୍ କେତେ ଆସିଯିବ? ଆନ୍ସର୍ ଆସିଯିବ 9.2 ମିଟର ଆସିଯିବ। ଓକେ, ନେକ୍ସଟ ଦେଖ, If one of the roots of the equation 3x square plus px plus 3 is equal to 0, ତାହେଲେ ପଚାରିଛି, then what is the value of p? P ର ଭ୍ୟାଲୁ ପଚାରିଛି। A ଆଉ a square ପକାଇ କରିବ ତ ଆନ୍ସର୍ କେତେ ହେଇଯିବ? 3 ହେଇଯିବ। ନେକ୍ସଟ ଦେଖ, 56। 56ରେ ଖାଲି ମୁଁ ତୁମର ଏଇଟା ବାହାର କରୁଛି, ବାହାର କରିବିନି, ତ ତୁମମାନଙ୍କୁ ଖାଲି ଆନ୍ସର୍ କହିଦେଉଛି, ଆନ୍ସର୍ 2 ହେଇଯିବ। ନେକ୍ସଟ ଦେଖ, if the system m by n, m by n ର ଭ୍ୟାଲୁ ପଚାରିଛି, m plus n ର ଭ୍ୟାଲୁ ପଚାରିଛି, ତ ମିଶାଇ ଦେବ, ଦେଖିବ 9 ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇଟାର ଆନ୍ସର୍ କେତେ ହେଇଯିବ? 58। 58ରେ ଦେଖ ଆନ୍ସର୍ କେତେ ହେଇଯିବ, ବାହାର କରିଦେବ, 14 ସେଣ୍ଟିମିଟର। କେତେ ହେଇଯିବ? 14 ସେଣ୍ଟିମିଟର। ତାପରେ 59 ଦେଖ, 59 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ଏଇଠି ଅଛି 59। ହଁ, which one of the following is an obtuse angle? Obtuse angle ମାନେ କ'ଣ? ତମମାନଙ୍କର 80 by 20 into 360 degree ହେଇଯିବ। ଦେଖ, 80 by 20 into 360 degree, ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର। ନେକ୍ସଟ ଦେଖ, PQR is a right angle triangle. କହିଲା PQR ଗୋଟେ ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଯେଉଁଥିରେ କି ତମମାନଙ୍କର ଏଇଟା ଦେଖ, ଏଇଟାକୁ ବାହାର କରିବ, ତମମାନଙ୍କର ମୁଁ କହିଦେଉଛି ଆନ୍ସର୍। ଏଠି ଖାଲି ତମମାନଙ୍କର କହିଦେଉଛି, ଅପସନ୍ ନମ୍ବର ସି 2 ସେଣ୍ଟିମିଟର ହେଇଯିବ। ଅପସନ୍ ନମ୍ବର ସି 2 ସେଣ୍ଟିମିଟର ହେଇଯିବ। ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର୍ ସବୁ ପାଇଗଲ, ପୁରା କରେକ୍ଟ ଆନ୍ସର୍, କିଛି ବି ଗୋଟେ ବି ଭୁଲ ନାହିଁ। ତ ନେକ୍ସଟ ଦେଖ, ଯଦି ସେଇ ଫିଜିକାଲ୍ ସାଇନ୍ସର ସେ ଯେଉଁ ଦୁଇଟା କହିଲି, ସେଇଟାକୁ ଟିକେ ମୋର ଡାଉଟ୍ ଅଛି, ତା ଛଡ଼ା ଆଉ କିଛି ବି ନୁହଁ। ତାପରେ ଦେଖ, ନେକ୍ସଟ ତମମାନଙ୍କର 61 to 64 passage। ତ ପାସେଜ୍ରେ ବି କରିବା, କାହିଁ ଛାଡ଼ିବା, ସବୁଥିରେ ମୁଁ ତମମାନଙ୍କର କରେଇବି। ତ 61 ଦେଖ, who did not care for others while walking through the crowd? ତ ଏଇଠି ତୁମମାନେ ଦେଖିପାରିବ, ଏଇଠି ତୁମମାନଙ୍କୁ ପୁରା ମୁଁ ଦେଖାଉଛି। ଏଇଠି ତୁମମାନଙ୍କର hefty people push their way through the crowd, injuring, hurting women, old people. ତାହେଲେ ଆନ୍ସର୍ କ'ଣ ହେଇଯିବ? ହେଫ୍ଟି ପିପୁଲ୍ ହେଇଯିବ। କ'ଣ ହେଇଯିବ answer? Hefty people. Answer option number D, 61ର hefty people. ତାପରେ ଦେଖିବା, how do pedestrians look like on the road? ସେମାନେ ରୋଡ଼ରେ କ'ଣ କରୁଥିଲେ? ଯେଉଁ ପେଡେଷ୍ଟ୍ରିଆନ୍ ମାନେ ରୋଡ଼ରେ କ'ଣ କରୁଥିଲେ? ପେଡେଷ୍ଟ୍ରିଆନ୍ ମାନେ ରୋଡ଼ରେ ଆମର, ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି answer. Pedestrian also appearing to be running. Running କରୁଥିଲେ, ଇନଷ୍ଟେଡ୍ ଅଫ୍ ସେ ୱାକିଂ କରୁନଥିଲେ କି କ୍ୟୁରେ ନଥିଲେ, ସେମାନେ ରନିଂ କରୁଥିଲେ। ତାହେଲେ ଆନ୍ସର୍ କ'ଣ ହେଇଯିବ ତୁମର? ରନିଂ ହେଇଯିବ। ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ରନିଂ ହେଇଯିବ। Super fast food become popular. କ'ଣ ପାଇଁ super fast people, super fast ଫୁଡ଼ଟା ତୁମର ପପୁଲାର ହେଇଗଲାଣି ଦିନକୁ ଦିନରେ, କ'ଣ ପାଇଁ? People have no time have their food peacefully at home. ସେମାନେ ଘରେ ଖାଇବା ପାଇଁ ବି ତାଙ୍କର ହେଉଛି ମାନେ ଟାଇମ୍ ନାହିଁ, ସେଥିପାଇଁ ସୁପର ଫାଷ୍ଟ ଫୁଡ଼ର ଅର୍ଡ଼ର କଲେ, ସାଙ୍ଗେ ସାଙ୍ଗେ ଇଏ କଲେ, ଖାଇଲେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 64, what according to the author does the new century seem to promise? ତ ସିମ୍ ଟୁ ସେ କ'ଣ ପ୍ରମିସ୍ କରୁଛି ଅଥରଙ୍କ ଅନୁସାରେ? ତାହେଲେ ଏଟାର ଆନ୍ସର୍ ହେଇଯିବ a bright and happier time. Next ଦେଖ, ତାପରେ କ'ଣ କହିଲା? The word which means the same as peaceful is. Peaceful ସହିତ କେଉଁ ୱାର୍ଡ଼ଟା ସେମ୍ ବୋଲି ପଚାରିଛି। ପିସଫୁଲ୍ ମାନେ ଶାନ୍ତି, ତ କାମ୍ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? The word opposite is meaning to bold. Bold ମାନେ ସାହସୀ, ତ ଟିମିଡ୍ ହେଉଛି ଭୟାଳୁ। ତ one who can not read and write, ତ ସେ ଇଲିଟରେଟ୍, ଅଶିକ୍ଷିତ। ନେକ୍ସଟ ଦେଖ, one should do dash duty sincerely. ତ one should do one's duty, ତ ସମସ୍ତେ ସମସ୍ତଙ୍କ କାମ ସିନସିୟରଲି କରିବା ଆବଶ୍ୟକ। ତାପରେ ଆଜ୍ ସୁନ୍ ଆଜ୍ ସାଇରେନ୍, ତ ଏଇଟାରେ ଦେଖ ନୋ ସୁନର ଲଗେଇକି କହିଛି ପଚାରିଛି, ତ ଏଇ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ସେ 70 କ୍ୱେଶ୍ଚିନ୍ ନାଇଦର ନର୍ ଲଗେଇକି ପଚାରିଛି, ତ ନାଇଦର ନର୍ ଲଗେଇକି କଲେ ଏ ଅପସନ୍ ନମ୍ବର ଏଟା ହିଁ ଦେଖିବ ତୁମମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ତାପରେ ଦେଖ, 71 ଗଲା, 71କୁ ଯିବା, ଯେଉଁଟାକି ତୁମମାନଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆସିଲା। The Origin of Life book was written by. Origin of Life ଏଇ ଯେଉଁ ବୁକ୍ଟା କିଏ ଲେଖିଥିଲା ଆମର? A I Oparin, A I Oparin. World Malaria Day କେବେ ଆମର ଅବଜର୍ଭ କରାଯାଇଥାଏ? 25 ଏପ୍ରିଲରେ। In terms of event and year of occurrence, identify the wrong pair. Wrong pair ଏଇଟା କେଉଁଟା ଆମର? ଏଇଟା ହେଉଛି ଆମର 2016 ଆସିଥିଲା। 2014ରେ demonetisation of India currency note ହେଇନଥିଲା, 2016ରେ ହେଇଥିଲା। ନେକ୍ସଟ ଦେଖ, name the Union Minister for Science and Technology. ଏବେ ଆମର କିଏ ଅଛନ୍ତି? ଜିତେନ୍ଦ୍ର ସିଂହ ଅଛନ୍ତି। On which day Constituent Assembly commenced into functioning? ତ ଏଇଟା ଭୁଲ କରିଥିବେ ସମସ୍ତେ। ତ 26 ଜାନୁଆରୀ 1946 ମାରିକି ଆସିବ, ତ ଏଇଟା ଭୁଲ ହେଇଯିବ, 9 ଡିସେମ୍ବର 1946 ହେଇଯିବ answer. Which country is not a part of Troika of G20 summit? ତ କିଏ ତୁମର ପାର୍ଟ ନେଇନଥିଲା? ଇଟାଲୀ। କିଏ ନେଇନଥିଲା? ଇଟାଲୀ ନେଇନଥିଲା। In which of the following cities is NAAC situated? ତ କେଉଁ ସିଟିରେ ନାକ୍ଟା ଆମର ରହିଛି? କେଉଁ ସିଟିରେ ରହିଛି ଆମର? ବେଙ୍ଗାଲୁରୁରେ। କେଉଁଠି ରହିଛି? ବେଙ୍ଗାଲୁରୁରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଲା। Who was the associated with laying down minimum labours, MLM? MLM ଯେଉଁ ଷ୍ଟେଜ୍ଟା, ସେଇ ଏଲିମେଣ୍ଟାରୀ ଷ୍ଟେଜ୍ଟା ସହିତ କିଏ ତୁମର ହେଉଛି ରିଲେଟେଡ୍ ବୋଲି ପଚାରିଛି। ଆଚାର୍ଯ୍ୟ ରାମମୂର୍ତ୍ତି। Which of the following commission is recommended for the establishment of UGC India? ତ UGC India ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ ଏଠି ଅଛି, ତ ଏଇଟାକୁ ହିଁ ମାରିବ, 1948 49 ଯେଉଁଟାକି ଆସିଥିଲା। ନେକ୍ସଟ ଦେଖିବା, the middle stage of education as per National Education Policy, ଯେଉଁଟାକି 2020ରେ କଭର କରିଥିଲା, ତ ସେଇଟା କେଉଁ ଗ୍ରୁପ୍ ପିଲାମାନଙ୍କୁ ସେଇଟା କୁହାଯିବ? ତ କେଉଁ ଗ୍ରୁପ୍ ପିଲାମାନଙ୍କୁ ତୁମର? Age of 11 to 14, age of 11 to 14। ତାପରେ ଦେଖ, if the sequence of the letters in English, ତାପରେ ରିଜନିଂ ପଳେଇଲା। କହିଲା ଇଂଲିଶ ଲେଟର୍। ମୁଁ କହିଛି ନା, ତୁମମାନେ ପ୍ରଥମେ ଯେତେବେଳେ ରିଜନିଂ କରିବ, ଏ ଟୁ ଏଇଭଳିଆ ପୁରା ଡିଟୋ ପୁରା ଜେଡ୍ ପର୍ଯ୍ୟନ୍ତ ଲେଖିଯିବ। ତାପରେ ଦେଖିବ ତୁମମାନେ ପୁରା ଆରାମସେ କରିଦେବ। ତ ଆନ୍ସର୍ ଏଇଟା କେତେ ହେଇଯିବ? ଏଲ୍ ହେଇଯିବ। ଆନ୍ସର୍ ଏଇଟାର କେଉଁଟା ହେଇଯିବ? ଏଲ୍ ହେଇଯିବ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, 82, କେଟ୍ ବୋଟ୍। ଏଇଟା ହେଉଛି ମିକ୍ସଡ କୋଡ଼ିଂ ଦେଇଛି। ତ କେଟ୍ର ବୋଟ୍ର ଦେଇଦେଇଛି। ତାହେଲେ ଇ ଜି ଜି ପଚାରିଛି। ତ ଜି ଜିରେ ତୁମମାନଙ୍କର ଏଠି କ'ଣ ହେଇଯିବ? ଜିରେ ତୁମମାନଙ୍କର ଟି ହେଇଯିବ। ତାହେଲେ ଟି ଟି ଦୁଇଟା ଆଙ୍କେ ତ ଭି ହେଇଯିବ ଇର। ବୁଝିପାରିଲ? ତ ଏଇଟା ହିଁ ଆନ୍ସର୍ ହେଇଯିବ, ଯଦି ଖାଲି ଟିକେ ସିମ୍ପଲ୍ ନଲେଜ୍ ଲଗେଇଥିବ। ତାପରେ ଏଇଟା ଦେଖ, ଏଇଟା ଗୋଟେ ଷ୍ଟେଟମେଣ୍ଟ ଆଉ ଆର୍ଗୁମେଣ୍ଟ ଦେଇଛି। ମୁଁ କହିଥିଲି ଷ୍ଟେଟମେଣ୍ଟ ଆଉ ଆର୍ଗୁମେଣ୍ଟ। କହିଲେ ଷ୍ଟେଟମେଣ୍ଟରେ କ'ଣ ଦେଲା? Nudity be shown in Indian films. କହିଲା ନ୍ୟୁଡିଟିଟା ଆମର ଇଣ୍ଡିଆନ୍ ଫିଲ୍ମରେ ଦେଖାଯାଉଛି। ତ ଆର୍ଗୁମେଣ୍ଟ ଏଠି ପଚାରିଛି, it is being shown in all over the world. କହିଲେ ଏଇଟା ବି ଅଲ୍ ଓଭର ୱାର୍ଲଡରେ ବି ଦେଖାଯାଉଛି। It will damage the moral fibre of Indian society. କହିଲେ ହଁ, ଏ ଦୁଇଟା ଆର୍ଗୁମେଣ୍ଟ ଆମର ଟ୍ରୁ। ତାହେଲେ କ'ଣ ହେଇଯିବ? Both A and B are strong. ବୁଝିପାରିଲ? କହିଲା Naga is taller than Pushpa. କହିଲା Naga is taller than Pushpa and but not tall as Manu. କିନ୍ତୁ ମାନୁ ଠାରୁ ଟଲ୍ ନୁହଁ ବୋଲି ପଚାରିଛି। Ram is taller than Nita but ଏଇ ତ ମାନୁ ଠାରୁ ଦେଖାଯାଉଛି, ଆଉ ମାନୁ ହିଁ ହେବ। ଆଉ ତାପରେ ନେକ୍ସଟ ଦେଖ, Indira is seventh from the left. Indira is seventh from the left. ଲେଫ୍ଟରୁ ସେ ସେଭେନ୍ଥରେ ଅଛି। ତ ଦେଖ, ଏଟା ବି ସେଇଭଳିଆ ଯଦି କରିଦେବ ନା, ଏଟାରୁ ଏମିତି ଜେଡ଼୍ ପର୍ଯ୍ୟନ୍ତ, ତ ତାର ଭ୍ୟାଲୁ ଲେଖିଦେଇଥିବ 1, 2, 3, 4। ତ ସେଭେନ୍ଥରୁ ଇଏ ରହିଲା ଇଏ। ତାପରେ ଇଣ୍ଟରଚେଞ୍ଜ କଲେ ପୋଜିସନ୍, ଯଦି ଇଏ ତୁମମାନଙ୍କର ନାଇନ୍ଥ ପୋଜିସନ୍ ହେଲେ, ନାଇନ୍ଥ ପୋଜିସନ୍ରୁ ସେପଟେ ଦେଖିବ ସେ 18th ପୋଜିସନ୍ରେ ଥିବ, ଗୋଟେ କମେଇକି ଥିବ। ତାହେଲେ ଇଏ କେତେ ତମ ପୋଜିସନ୍ରେ ହେଇଯିବ? 22 ପୋଜିସନ୍ରେ ରହିବନି, 21st ପୋଜିସନ୍ରେ ରହିବ, 21st ପୋଜିସନ୍ରେ। ନେକ୍ସଟ ଦେଖ, ବେଟ୍ କେଟ୍ ଆର୍ ଦେଇଦେଇଛି। ଏଠି ବି ସେଭଳିଆ ବେଟର୍ ଦେଇଦେଇଛି। ଏଟା ବି ସେ ମିକ୍ସଡ କୋଡ଼ିଂରୁ ଆସିଛି। ତ ବିରେ ଦେଇଦେଇଛି 3, ଏରେ ଦେଇଦେଇଛି 8, ଟିରେ ଦେଇଦେଇଛି 3। ସେଭଳିଆ ସିରେ ଦେଇଦେଇଛି କେତେ? ସରି, ବିରେ ଦେଇଦେଇଛି 2, ଏରେ ଦେଇଦେଇଛି 8, ଟିରେ ଦେଇଦେଇଛି 3। ତ ସେଇଭଳିଆ ଦେଖିବା ବାହାର କରିବ। ବି ଏ ଟି ଦେଖ, ଏଠି କ'ଣ ଦେଇଦେଲା? 2, 8, 3। କେଟ୍ ଦେଇଦେଇଛି 3, 8, 3। ଆର୍ ଦେଇଦେଇଛି ସେଭଳିଆ 8, 0, 1। ତାହେଲେ ବେଟର୍ ବିର ତାହେଲେ ଆମର ଏଠି 3, ବିର 3 ନା ବିରେ 2 ନା ଏଠି 2, ସରି, ମୁଁ ତଳଟାକୁ ଖାଲି ଭାବି ଦେଉଛି। ବିରେ ହେଉଛି 2 ହେଇଯିବ। ଇରେ ତାପରେ ତୁମମାନଙ୍କର କ'ଣ ହେଇଯିବ? ଆର୍ ଇ, ଇରେ ହେଉଛି 1 ହେଇଯିବ। ତାପରେ ଟି ଟି, ଟିରେ ହେଉଛି ଦେଖ, ଟିରେ ହେଉଛି କେତେ ଏଠି ଦେଇଛି? ଟିରେ ଦେଖ, ଟିରେ ହେଇଯିବ। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ତାହେଲେ ତୁମମାନଙ୍କର? ସିମ୍ପଲ୍ ଦେଖ, ତୁମମାନଙ୍କର କିଛି ଏଠି ନାହିଁ। ଟିରେ ଏଠି ଦେଇଦେଇଛି କ'ଣ? ସି ଏ ଟି, ଟିରେ ହେଉଛି 3, 3। ତାପରେ ଆର୍ ଦେଇଛି, ଆର୍ର ତାହେଲେ ତୁମମାନଙ୍କର କେଉଁଟା ହେଇଯିବ? ଏଇ ଆର୍, ଆର୍ର ଦେଖ ଏଠି 0, ତାହେଲେ ଲାଷ୍ଟକୁ 0 ରହିବ। ତାହେଲେ ଏଇଟା ହିଁ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, if the selling price is double, the profit triple. କହିଲା ସେଲିଂ ପ୍ରାଇସ୍ଟା ଯଦି ଡବଲ୍ ହେଇଗଲା, ପ୍ରଫିଟ୍ଟା ହେଉଛି ଟ୍ରିପଲ୍ ହେଇଯିବ। ତାହେଲେ ପ୍ରଫିଟ୍ ପରସେଣ୍ଟ ଆମର 100% ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ, if the seventh day, ଏଇଟା ମୁଁ ତୁମମାନଙ୍କର ଡାଇରେକ୍ଟ ଆନ୍ସର୍ କହିଦେଉଛି 88, ତାହେଲେ ସଣ୍ଡେ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଲା। In how many ways you can post three letters in four letter box? କହିଲା ତିନିଟା ଲେଟରକୁ ଚାରିଟା ଲେଟର ବକ୍ସରେ ତୁମେ କେତେଟା ୱେଜ୍ରେ ମାନେ ପକାଇ ପାରିବ। ତାହେଲେ ଫୋର୍ର କ୍ୟୁବ୍ କରିଦେବା ଏଠି, ଆଉ ଏକ୍ସଟ୍ରା କ'ଣ ଏଠି ଛେନାଗୁଡ଼ କରିବା? କେବଳ ଫୋର୍ର କ୍ୟୁବ୍ କରିଦେବା, 64 ହେଇଯିବ। କେତେ ହେଇଯିବ ଆନ୍ସର୍? 64, 64, option number B. What least number must be added? ତ ଦେଖ, ଫାଷ୍ଟ ତୁମେ ଅପସନ୍କୁ ଏଇଟା ଦେଖିକି କରିପାରିବ। ତ 1056ରେ ତୁମମାନେ 24 ଯଦି ଆଡ଼୍ କରିବ, 1056ରେ 24 ଯଦି ଆଡ଼୍ କରିବ, 6 4 10, 0, 5 2 7 1 8, 0, 1080। ତ 1080 ଦେଖ, ଦୁଇରେ ବି ଛିଡ଼ି ଯାଉଛି, ତିନିରେ ବି ହେଇଯାଉଛି, ପାଞ୍ଚରେ ବି ହେଇଯାଉଛି। ତାହେଲେ 24 ହେଇଯିବ ଆନ୍ସର୍। ନେକ୍ସଟ ଦେଖ, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼ ଆସିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ଲାଇକ୍ କରିନ, ଯଦି ତୁମମାନଙ୍କର କିଛି ବେନିଫିଟ୍ ହେଇଛି, ତୁମମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ 91, 91ର କ୍ୱେଶ୍ଚନ୍ କ'ଣ ହେଇଯିବ? ଏଇଟା ହେଉଛି ତୁମମାନଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂ ହେଇଯିବ। ବୁଝିପାରିଲ? ଡାଇଭର୍ଜେଣ୍ଟ ଥିଙ୍କିଂ ହେଇଯିବ। ନେକ୍ସଟ ଦେଖ, ଆନ୍ ଏକ୍ସପ୍ଲେନେସନ୍ ଇନଭଲ୍ଭସ୍ ଗିଭିଂ, ତ ଏଇଟା କ'ଣ ଦେଇଥାଏ ତୁମର? Antecedents to consequence. A student is solving a problem mathematics, what is he is contributing? ତ ସେ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ସଲ୍ଭ କରୁଛି ମାନେ ତୁମର ଏଇଟା କ'ଣ ହେଇଯିବ? ଏଇଟା କୋନେଟିଭ୍ ହେଇଯିବ, କୋନେଟିଭ୍ ଲର୍ଣ୍ଣିଂ ହେଇଯିବ। ତାପରେ 94 ଦେଖ, କହିଲା ୟା ଭିତରୁ କେଉଁଟା ଗୋଟେ ଟିଚିଂ ପ୍ରଫେସନ୍ ନୁହଁ ବୋଲି ପଚାରୁଛି। ତ ଅଥରିଟି, ସେ କେବେ ଅଥରିଟି ହେଇପାରିବ? ଅଥରିଟି ହେଇପାରିବନି। ନେକ୍ସଟ ଦେଖ, which strategy is best applicable for teaching skill of asking question to student? ତ ବେଷ୍ଟ ପ୍ରୋସେସ୍ କେଉଁଟା ଆମର? ବେଷ୍ଟ ପ୍ରୋସେସ୍ ହେଉଛି ଆମର ପର୍ସନାଲାଇଜଡ୍ ସିଷ୍ଟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ଏଇଟା ହେଉଛି ତୁମର ବେଷ୍ଟ ପ୍ରୋସେସ୍ଟା। ନେକ୍ସଟ ଦେଖିବା, student centering classroom is meant for. Student centering classroom ମାନେଟା ଆମର କ'ଣ? ଯେଉଁ ଆଡ୍ରେସିଂ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଏଇଟା ହେଉଛି ଆମର ଷ୍ଟୁଡେଣ୍ଟ ସେଣ୍ଟରିଂ କ୍ଲାସରୁମ୍। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉଛି ରିଜନିଂ, କ'ଣ ତ ଯେଉଁ ତୁମର ରିଜନିଂ ଆଉ ତୁମମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସିଛି। During the presentation in a classroom, a teacher gives a lot of positive and negative examples. This is related to which level of learning? ଏଟା କେଉଁ ଟାଇପ୍ର, କେଉଁ ଲର୍ଣ୍ଣିଂ ଏଟା? ଅଟୋନୋମସ୍ ଡେଭଲପମେଣ୍ଟ ଲେଭେଲ୍। ତାପରେ ଦେଖ, ସପୋଜ୍ ଏଇଟା ତୁମମାନଙ୍କର ଆନ୍ସର୍ କ'ଣ ହେଇଯିବ?
ତ ତୁମମାନେ ବେଳେବେଳେ ଏଠି ଦଣ୍ଡ ଦେଇପାରିବ। You will consider it as a case of indiscipline and report you to his ନା, ଏଟା ହେବନି ନା। ରୋ ରୋ ରୋ, ଅପସନ୍ଟା କୁଆଡ଼େ ପଳେଇଲା? ହଁ, ସରି, ତୁମେ ପରେ କହିବ ନା, ପରେ କହିବ ଯେ ମୁଁ ଆନ୍ସର୍ଟା ପରେ କ୍ଲାସ୍ ପରେ ଦେବି, ବୁଝିପାରିଲ? ୟା ସହିତ ଆଣି ମୁଁ ଗୋଳେଇ ଦେଲି ସେଟାକୁ। ତ ତାପରେ 99 ଦେଖ, spare the rod and spoil the child. Spare the rod and spoil the ଚାଇଲ୍ଡର means ହେଉଛି undesirable behaviour should be punished, ବୁଝିପାରିଲ? ବେଳେବେଳେ ତୁମମାନେ ଯେଉଁଟା ଦଣ୍ଡ ଦେଇପାରିବ। ତ CIET last question ଦେଖ, CIET stands for, CIETର ଫୁଲ୍ ଫର୍ମ ହେଉଛି Central Institute of Educational Technology, Central Institute of Educational Technology. ତାପରେ ତୁମମାନେ କମେଣ୍ଟରେ ମୋତେ କୁହ, ଏତିକି ବାଟ ସରିଲା, 1 ଟୁ 100 ପୁରା ତୁମମାନଙ୍କର କମ୍ପ୍ଲିଟ୍ କରିଦେଲି। ତ ତୁମମାନେ ମୋତେ କମେଣ୍ଟରେ କୁହ ଯେ କାହାର ଏବେ କେତେ ମାର୍କ ରହିଲା, ତୁମମାନେ କମେଣ୍ଟରେ କୁହ। ତ ତୁମମାନଙ୍କର ମାର୍କକୁ ଦେଖିକି ମୁଁ ଆନାଲିସିସ୍ କରିବି ନା କେଉଁମାନଙ୍କର କେତେ ମାର୍କ ରହୁଛି, କେମିତି ରହୁଛି। ତ ଆନାଲିସିସ୍ କରିକି ତୁମମାନଙ୍କର ସନ୍ଧ୍ୟା ସୁଦ୍ଧା ତୁମମାନଙ୍କର ବିଏଡ଼୍ର କଟ୍ ଅଫ୍ ମାର୍କ ଆସିଯିବ। ଓକେ, ମୁଁ ତୁମମାନଙ୍କୁ କହିଦେବି, ଭିଡ଼ିଓ ଆସିଯିବ। ତ ଚାଲ, thank you. ଭିଡ଼ିଓଟିକୁ ଯଦି ଲାଇକ୍ କରିନ, ଲାଇକ୍ କରିନିଅ, ସେୟାର କରିନିଅ, ସବସ୍କ୍ରାଇବ୍ କରିନିଅ। Thank you.